ସ୍ୱାଧୀନତା ଦିବସ ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳନ ଓ ସମ୍ବର୍ଦ୍ଧନା ସଭା ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାରଙ୍ଗ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରଙ୍ଗ ଶାନ୍ତି କମିଟିର ସଭାପତି ପ୍ରତାପ ଚନ୍ଦ୍ର ପାଣି, ମୁଖ୍ୟ ବକ୍ତା ଭାବେ ସୁନୀଲ ସିଂ, ସମ୍ମାନିତ ଅତିଥି ଭାବେ ମଧୁପୁର ଗ୍ରାମପଞ୍ଚାୟତ ସମିତି ସଭ୍ୟ ଯୁବନେତା କିଶନ କୁମାର ଜେନା, ଶ୍ରୀବନ୍ତପୁର ଗ୍ରାମପଞ୍ଚାୟତର ସରପଞ୍ଚ ସଞ୍ଜୟ ପାଣି, ସମିତି ସଭ୍ୟା ଶ୍ରୀମତୀ ମୋନାଲିସା ପ୍ରଧାନ, ଦାଢ଼ାପାଟଣା ଗ୍ରାମପଞ୍ଚାୟତର ସମିତି ସଭ୍ୟ ବନାନୀ ସ୍ୱାଇଁ, ମୁଣ୍ଡଳି ଗ୍ରାମପଞ୍ଚାୟତର ପ୍ରତିନିଧି ଅଶ୍ୱିନୀ ସାହୁ, କୁହ୍ନେଇପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀତାଞ୍ଜଳି ସାମଲ, ଉଷୁମା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଯତୀନ୍ଦ୍ର ସାହୁ, ଉଷୁମା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଯତୀନ୍ଦ୍ରନାଥ ସାହୁ, ବାରଙ୍ଗ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ କୁମାର ମୁଦୁଲି ଓ ରାମଦାସପୁର ଗ୍ରାମପଞ୍ଚାୟତର ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଚଳିତ ବର୍ଷ ବାରଙ୍ଗ ଜୋନ୍ର ସମସ୍ତ 10 ଗୋଟି ହାଇସ୍କୁଲରୁ ସର୍ବାଧିକ ମାର୍କ ରଖି ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଯଥା ସମାଜସେବା, କ୍ରୀଡ଼ାବିତ୍, ଚିକିତ୍ସକ, ଗବେଷକ, ରକ୍ତଦାତା, କଳାକାର, ଶିଳ୍ପପତି, ବରିଷ୍ଠ ପ୍ରଶାସକ, ପରିବେଶବିତ୍, ସଫଳ ଚାଷୀ, ସାଧାରଣ ଜ୍ଞାନ ଆଦି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମୁଣ୍ଡମୁହାଣ ଗ୍ରାମର ରାଜେନ୍ଦ୍ର ରାଉତଙ୍କୁ ସମାଜ କ୍ଷେତ୍ରରେ ବାରଙ୍ଗ ଅଞ୍ଚଳର ବିଶିଷ୍ଟ ଡାକ୍ତର ଗୌତମ ମହାରଣାଙ୍କୁ ଯୁବ ଶିଳ୍ପପତି ଏବଂ ବାରଙ୍ଗ ପ୍ରେସ୍ କ୍ଲବର ସଭାପତି ଗଙ୍ଗରାଜ ରାଉତ, ସମ୍ପାଦକ ରୁଦ୍ରନାରାୟଣ ଷଡ଼ଙ୍ଗୀ, ସାମ୍ବାଦିକ ପ୍ରକାଶଚନ୍ଦ୍ର ସାହୁ, କମଳାକାନ୍ତ ନାୟକ, ସଂଗ୍ରାମ କିଶୋର ଦାସ, ସନ୍ତୋଷ ମଲ୍ଲିକ, ଦୁଷ୍ମନ୍ତ ଜେନା, ଶେଖ ଅବଦୁଲ ଖାଁ, ଲୋଚନ ମୁଦୁଲି, ଗୌତମ ରାଉତ ଓ ତୁଷାର ବେହେରାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ତାପସ କୁମାର ଜେନା ସାର୍ଙ୍କୁ, ତାପସ କୁମାର ଜେନା ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ନିମନ୍ତେ
ଉତ୍ସବର ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବେଲଗଛିଆ ଗ୍ରାମପଞ୍ଚାୟତର ସମିତି ସଭ୍ୟ କୃଷ୍ଣଚନ୍ଦ୍ର ନାୟକ ସଂଯୋଜନା କରିଥିଲେ। ଏଥିରେ ରାମଚନ୍ଦ୍ର ସାହୁ, ସୁଧାକର ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, ସୁନୀଲ କୁମାର ସ୍ୱାଇଁ, ସନ୍ତୋଷ କୁମାର ଷଡ଼ଙ୍ଗୀ, ଦୀପକ ସ୍ୱାଇଁ, ମଳୟ ଦାସ, ଆଦିତ୍ୟ ପାଳ ଆଦି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏବଂ ତାଙ୍କୁ ସମ୍ମାନିତ କରିବା ନିମନ୍ତେ।
ଦେଖନ୍ତୁ, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ, ଯେଉଁ ଆହ୍ୱାନ ଦେଇଛନ୍ତି ଯେ 75ତମ ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ କରିବା ପାଇଁ ମାର୍ଚ୍ଚ 12 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 75 ମାସ, 75 ସପ୍ତାହ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଆଜି ହର ଘର ତିରଙ୍ଗା ଓ ସ୍ୱାଧୀନତା ଦିବସ ତା ସହିତ ଅମୃତ ମହୋତ୍ସବ, ଯେଉଁ ଇଂରେଜ ଶାସନ ଅମଳରେ ଯେ ଦେଶକୁ ସ୍ୱାଧୀନ କରିଥିବା ଶହୀଦମାନଙ୍କୁ ଆଜି ତାଙ୍କ ପାଇଁ ସ୍ମରଣ କରିବା, ଆଉ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି "One nation, one emotion, one identity", ତାକୁ ଆମେ ସମସ୍ତେ, ଆମେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏ ଯେଉଁ ଜାତୀୟତାବାଦ ଆମେ ଯେଉଁ ପ୍ରୟାସ ଯେଉଁ ଆରମ୍ଭ କରାଯାଇଛି, ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ବହୁ ବର୍ଗର ଯୁବ ଉଦ୍ୟୋଗପତି ହୁଅନ୍ତୁ, ଆପଣଙ୍କର ଶିକ୍ଷକତା କ୍ଷେତ୍ର ହୁଅନ୍ତୁ, କଳାକାର କ୍ଷେତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଆମେ ଆଜି ସମ୍ମାନିତ କରିବାର ସମାଜସେବୀ ହୁଅନ୍ତୁ, ବରିଷ୍ଠ ସମାଜସେବୀମାନଙ୍କୁ ଆଜି ବାରଙ୍ଗ ଅଞ୍ଚଳର ଆମେ ସମ୍ବର୍ଦ୍ଧିତ କରିବାର ଆମେ ସୁଯୋଗ ପାଇଛୁ। ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ଏ କାର୍ଯ୍ୟକ୍ରମଟା ଆଜି ଏଇ ବର୍ଷ ହେଉଛି ନା ଏମିତି ଆଗାମୀ ଦିନ ଲାଗି ରହିବ ବୋଲି ଆପଣ କ'ଣ ଭାବୁଛନ୍ତି? ନା ଆଗାମୀ କୋଉଠି ରଖିବାର ଅଛି?
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଲାଗି ରହିବ। ଏ ବାରଙ୍ଗ ଅଞ୍ଚଳରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ।
ଆଜାଦ ଅମୃତ ମହୋତ୍ସବ ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା, ହର ଘର କି ତିରଙ୍ଗା। ଏଇ ତିରଙ୍ଗା ପାଇଁ କେତେ ଯେ ଶହୀଦ ହେଇଯାଇଛନ୍ତି ଦେଶ ସ୍ୱାଧୀନ ପାଇଁ, ଆଜି ତାର ସ୍ମୃତି ଚାରଣ ଏବଂ ସେ ଗତ ଗୌରବକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା, ତାକୁ ସଫଳ ଆଜି କରିଛି ଆମର ଏ ମହୋତ୍ସବ ମଧୁପୁର ଗ୍ରାମ ପଞ୍ଚାୟତ।
ପରିଶେଷରେ।
ପଞ୍ଚାୟତର ସରପଞ୍ଚ ସସ୍ମିତା ଭୋଇ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। Bureau report, Nagaraj news.